ନମସ୍କାର, ମୁଁ ସ୍ନାତା ଆପଣଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ କିଚେନ୍ ଆଫେୟାର୍ସରେ। ଆଜି ମୁଁ ଆପଣମାନଙ୍କ ପାଇଁ ଗୋଟେ ବହୁତ ହି ବଢ଼ିଆ ସୁପି ମ୍ୟାଗିର ରେସିପି ନେଇକି ଆସିଛି। ଏଇଟା ବନେଇବା ବହୁତ ସହଜ, ପୁରା ଡିଫରେଣ୍ଟ ଟେଷ୍ଟ ଆଉ ସ୍ପେଶାଲି ଶୀତ ଦିନରେ ଖାଇବାକୁ ତ ବହୁତ ମଜା ଆସେ। ତ ଚାଲନ୍ତୁ ଆରମ୍ଭ କରିବା ରେସିପି। ପ୍ରଥମେ ଗୋଟେ ପ୍ୟାନ୍ରେ 1 ଟେବଲ୍ ସ୍ପୁନ୍ ତେଲ ପକାଇବା। ତେଲ ଯେମିତି ଗରମ ହେବ, 2 ଟି ସ୍ପୁନ୍ ଚୁନଚୁନ କଟା ରସୁଣ ଆଉ 1 ଟି ସ୍ପୁନ୍ ଚୁନଚୁନ କଟା ଅଦା ପକାଇବା। 1 ଟି ସ୍ପୁନ୍ ଚୁନଚୁନ କଟା କଞ୍ଚା ଲଙ୍କା ପକାଇକି 3ରୁ 4 ସେକେଣ୍ଡ ହାଇ ଆଞ୍ଚରେ ୟାକୁ ଟିକେ ଫ୍ରାଏ କରିନେବା। ଏଇଠି ଏଇଟା ଭଲରେ ଭାଜି ହେଇକି ରସୁଣଟା ଟିକେ ବ୍ରାଉନ୍ କଲର୍ ହେଇଗଲାଣି। ୟାଠୁ ବେଶୀ ଆମେ ଭାଜିବାନି। ଆଉ ଏବେ ଏଥିରେ ପକାଇବା 2 ଟେବଲ୍ ସ୍ପୁନ୍ ଚୁନଚୁନ କଟା ପିଆଜ, 2 ଟେବଲ୍ ସ୍ପୁନ୍ ଚୁନଚୁନ କଟା ବିନ୍ସ, 2 ଟେବଲ୍ ସ୍ପୁନ୍ ଚୁନଚୁନ କଟା କ୍ୟାପ୍ସିକମ୍, 2 ଟେବଲ୍ ସ୍ପୁନ୍ ସରୁ ସରୁ ଆଉ ଲମ୍ବା କଟା ହେଇଥିବା ବନ୍ଧା କୋବି ପକେଇକି ସବୁକିଛିକୁ ହାଇ ଆଞ୍ଚରେ ଗୋଟେ ମିନିଟ୍ ପାଇଁ ଆମେ ଭାଜି ନେବା। ଗୋଟେ ମିନିଟ୍ରୁ ଅଧିକା ୟାକୁ ବିଲକୁଲ ବି ଆମେ ଭାଜିବାନି। ଭେଜିସ୍ ସବୁ ଆମର ଭଲ ଭାବରେ ଭାଜି ହେଇଗଲାଣି। ୟାକୁ ଏମିତି ହାଲକା ଭାଜିବା ତାକି ଭେଜିସ୍ର କ୍ରଞ୍ଚିନେସ୍ ରହିବ। ଏବେ ମେଜରିଂ କପ୍ରେ ମାପିକି 3 କପ୍ ମୁଁ ଏଇଠି ପାଣି ପକାଉଛି, ପାଖାପାଖି 700 ml ପାଣି। ଏବେ ଏଥିରେ ପକେଇବା 1 ଟି ସ୍ପୁନ୍ ସେଜୱାନ ଚଟନି, 1 ଟି ସ୍ପୁନ୍ ସୋୟା ସସ୍, 1 ଟେବଲ୍ ସ୍ପୁନ୍ ଟମାଟୋ କେଚପ୍, 1 tea spoon green chilli sauce, half tea spoon vinegar, half tea spoon ଗୋଲମରିଚ ଗୁଣ୍ଡ ଆଉ ସ୍ୱାଦ ହିସାବରେ ଲୁଣ। ଲୁଣ ଧ୍ୟାନ ସେ ପକେଇବେ, କାହିଁକିନା ସବୁ ସସ୍ରେ ଲୁଣ ଥାଏ ଆଉ ମ୍ୟାଗି ମସଲା ଯେଉଁ ଆମେ ପକେଇବା ସେଥିରେ ବି ଲୁଣ ଥାଏ। ଏବେ ପକେଇଦେବା 1/4 ଟି ସ୍ପୁନ୍ ଚିନି ଆଉ ସବୁକିଛିକୁ ଭଲରେ ମିଶେଇକି 2ରୁ 3 ମିନିଟ୍ ହାଇ ଆଞ୍ଚରେ ୟାକୁ ଆମେ ଭଲ ଭାବରେ ଫୁଟିବାକୁ ଛାଡ଼ିଦେବା। ଏଇଠି ଏଇଟା ହାଇ ଆଞ୍ଚରେ ଭଲ ଭାବରେ ଫୁଟିବାର 2ରୁ 3 ମିନିଟ୍ ହେଇଗଲାଣି। ଏବେ ଏଇଥିରେ ଆମେ ଗୋଟେ ମ୍ୟାଗି ପକେଇବା ଆଉ ତା ସାଙ୍ଗରେ ଗୋଟେ ପ୍ୟାକେଟ୍ ମ୍ୟାଗି ମସଲାର ପକେଇକି ଭଲ ଭାବରେ ସବୁକିଛିକୁ ମିଶେଇବା ହାଇ ଆଞ୍ଚରେ ଆଉ ଏମିତି ଖୋଲାରେ ମ୍ୟାଗିଟା ପୁରାପୁରି ଭାବେ ସିଝିବା ଯାକେ କୁକ୍ କରିନେବା। କିଛି ସମୟରେ ହିଁ ଏଠି ଆପଣ ଦେଖିପାରୁଥିବେ, ମ୍ୟାଗିଟା ପୁରାପୁରି ଭାବରେ ସିଝି ସାରିଛି। ଗ୍ୟାସର ଆଞ୍ଚକୁ ବନ୍ଦ କରିଦେବା ଆଉ କିଛି କଟା ଧନିଆ ପତ୍ର ପକେଇବା ଆଉ ଏଇଟା ଆମର ପୁରାପୁରି ଭାବରେ ରେଡି ଖାଇବା ପାଇଁ। ୟାକୁ ସାଙ୍ଗେ ସାଙ୍ଗେ ଏମିତି ପୁରା ଗରମ ଗରମ ସର୍ଭ କରନ୍ତୁ, ବହୁତ ଟେଷ୍ଟି ଲାଗେ ଖାଇବାକୁ। ସ୍ପେଶାଲି ଶୀତ ଦିନରେ ମଜା ଆସିଯାଏ ଖାଇକି। ଏଇ ଥଣ୍ଡା ଥଣ୍ଡା ପାଗରେ ଏଇ ରେସିପିଟିକୁ ନିଶ୍ଚିନ୍ତ ଥରେ ଟ୍ରାଏ କରନ୍ତୁ ଆଉ ମୋତେ କମେଣ୍ଟ ସେକ୍ସନରେ ଲେଖିକି ଜଣାନ୍ତୁ କେମିତି ଲାଗିଲା। ଭିଡ଼ିଓଟିକୁ ଲାଇକ୍, ସେୟାର ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ରହିଲି, ନମସ୍କାର।